ଅଁଳା ନବମୀରେ ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ସକାଳୁ ରାତି ଯାଏ ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି।
ବି ଆପଣ ଦେଖିବେ, ସେ ସମୟ ଭିତରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଛି।
ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ପାରମ୍ପରିକ ସୁବର୍ଣ୍ଣ ଗହଣାଗୁଡ଼ିକ ମାଙ୍କ ପାଖରେ ଲାଗି କରାଯାଇଛି।
ମୋ ସହିତ ଯିଏ ମୁଖ୍ୟ ପୂଜକ ରହିଛନ୍ତି, ଆମେ ପଚାରିବୁ।
ଏଥିସହିତ ସାକ୍ଷୀଗୋପାଳ ଠାକୁର ନଟବର ବେଶରେ ସଜ୍ଜିତ ହୋଇ ଛନ୍ଦା ଚରଣରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି। ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଅଁଳା ଗଛ ମୂଳରେ ନାଲି ସୂତା ଗୁଡ଼ାଇ ଶଙ୍ଖା ସିନ୍ଦୁର ପୂଜା କରି 7 ଥର ପରିକ୍ରମା କଲେ ମାନସିକ ପୂରଣ ହୋଇଥାଏ।
ଚଳଚଞ୍ଚଳ ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିର, ରାଧା ମାଙ୍କର ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତମାନଙ୍କର ଏବେ ମଧ୍ୟ ରହିଛି ଭିଡ଼। ଓଡ଼ିଆଣୀ ଭେଷରେ ମାଙ୍କର ଦର୍ଶନ ପାଇଁ କାହିଁ କେତେ ସମୟ ଭିତରୁ ଅପେକ୍ଷା କରି ମାଙ୍କର ଦର୍ଶନ କରୁଛନ୍ତି। ଆଜ୍ଞା, କୋଉଠୁ କେତେ ସମୟ ଆସିଲେଣି?
ଆମେ ରାତି 4ରୁ ଆଜ୍ଞା ଆସିଲାଣୁ, ଏତେବେଳେ ହେଲାଣୁ କିଛି ଦର୍ଶନ କରିପାରିଲୁନୁ ଆଜ୍ଞା।
କୋଉଠୁ ଆସିଥିଲେ?
ପୁରୀରୁ ଆଜ୍ଞା ଆସିଛୁ।
କେତେ ସମୟ ହେଲାଣି ମା, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ?
8 ଘଣ୍ଟା ହେଇଗଲାଣି।
କୋଉଠୁ ଆସିଛନ୍ତି?
ତାଳଚେରରୁ।
ଏବେ ପଡୁଛି?
ଆଜ୍ଞା। ଏବେ ବର୍ତ୍ତମାନ ସେତେବେଳେ ଆମେ ସେତେବେଳକୁ ହେଇଗଲାଣି 11ଟା ବୋଧେ, ବୋଧହୁଏ 11ଟା ହେଇଗଲାଣି।
ସମୟ କେତେଟା ହେଇଥିଲା? ନାଇଁ, ସେତେବେଳେ ଯେତେବେଳେ ଅପେକ୍ଷା, ଦିନ 11ଟା, ଏବେ ପଡୁଛି ପାଳି।
ତ ଏବେ ପାଳି ପଡ଼ୁଛି। ହଉ, ପ୍ରଭୁଙ୍କର ଅପେକ୍ଷାର ଫଳଟା ତ ସଦାସର୍ବଦା ମିଠା ଥାଏ। ଦେଖାଅଛି, ମାଙ୍କର ଇଚ୍ଛା ଯାହା ସେୟା ହିଁ ହବ। ମଣିଷ ହାତରେ କିଛି ନଥାଏ, ସବୁ ପ୍ରଭୁଙ୍କର ଯାହା ଆଶୀର୍ବାଦ ସେୟା ହିଁ ହୁଏ।
ନିଶ୍ଚିତ ଭାବରେ ଦେଖୁଥିଲେ, ପାଖାପାଖି ଦିନ 11ଟାରୁ ସେ ଲାଇନରେ ଥିଲେ, ଏବେ ତାଙ୍କର ପଡୁଛି ପାଳି। କୋଉଠି ନା କୋଉଠି ଦେଖନ୍ତୁ, ବର୍ତ୍ତମାନ ତ୍ରୁଟି କୋଉଠି ରହୁଛି, କୋଉଠି ତ୍ରୁଟି ରହୁଛି ଏବଂ କାହିଁକି ଏଭଳି। ନିଶ୍ଚିତ ଭାବରେ ଆମେ କହିପାରିବା କି ଏଠି ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି। ଆଜ୍ଞା, କଣ କହିବେ, କୋଉଠୁ ଆସିଛନ୍ତି, ଯୋଉ କେତେ ସମୟ ହେଲାଣି ଛୋଟ ପିଲାଟିକୁ ଧରି?
ପୁରୀରୁ ଆସିଲୁ ଆଜ୍ଞା, 6ଟାରୁ ଆସିଛୁ, ସକାଳ 6ଟା।
ସକାଳ 6ଟାରୁ ଏବେ ସୁଦ୍ଧା
ରାତି 3ଟାରୁ ଆସିଛୁ, ଏଠି 6ଟାରେ ପହଞ୍ଚିଛୁ।
ସକାଳ 6ଟାରୁ ଆସିଲାଣୁ, ତାପରେ ବହୁତ ପେଲା ଠେଲା କରୁଛନ୍ତି, କିଛି ବି ଖାଇନୁ, ସେମିତି ଠିଆ ହେଇଛୁ ଯେତେବେଳେ ଯାଏ। ପିଲାମାନେ ଏଠି କାନ୍ଦୁଛନ୍ତି, କୋଉ ଭଳିଆ ହଇରାଣ କରୁଛନ୍ତି।
କିଏ ତାଳଚେରରୁ, କିଏ ବାଲେଶ୍ୱର, କିଏ ଜିଲ୍ଲା ବାହାରୁ ଆସିଛନ୍ତି, ତ କିଏ ସକାଳ 6ରୁ ଆସି ପହଞ୍ଚିଛନ୍ତି, କିଏ ରାତି 4ରୁ ମଧ୍ୟ ଆସି ପହଞ୍ଚିଛନ୍ତି। ଏବେ ବି ମଧ୍ୟ ଲାଇନ
ରାତିରୁ ଆସିଲୁଣି ଆମେ, 2ଟା ରାତିରୁ ଆସିଲୁଣି, ଚିଲିକାରୁ ଆସିଛୁ।
ଏବେ ସୁଦ୍ଧା
ଏବେ ସୁଦ୍ଧା ଆମେ ପାଇନୁ। ଭିତରେ ଗଳିକି ପଶି ଯାଉଛନ୍ତି। କେତେଟା ଲାଇନ୍ କରୁଛନ୍ତି ଜଣା ନାହିଁ। 3ଟା ସେପଟୁ।
ଅସନ୍ତୋଷ ଭରି ରହିଛି ଭକ୍ତଙ୍କ ମନରେ, କାରଣ କିଏ ରାତି 4ରୁ, କିଏ ସକାଳ 6 ଏବଂ କିଏ ରାତି 2ରୁ ମଧ୍ୟ ଆସି ଲାଇନରେ ଲାଗିଛନ୍ତି। ଦେଖୁଛନ୍ତି, ଏବେ ବି ମଧ୍ୟ ସେ ଚଳଚଞ୍ଚଳ ରହିଛି ଏ ବ୍ୟାରିଗେଟ୍ ଏବଂ କୋଉଠି ନା କୋଉଠି ଭକ୍ତଙ୍କର ଯୋଉ ଆଶା ଏବଂ ଆକାଂକ୍ଷା ରହିଛି, ଯେତେ କଷ୍ଟ ଥାଉ ମଧ୍ୟ ଆମେ ମାଙ୍କର ଦର୍ଶନ କରିବୁ। ଏବଂ ଅନେକ ରହୁଛନ୍ତି। ମା, ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ଟଙ୍କପାଣିରୁ।
ଆଜ୍ଞା,
ଏ ଦର୍ଶନ କରି ମିଳୁନି ତ, ବାଟ ରାସ୍ତା ପାଉନୁ, ଆଉ ଏଇଠୁ ପ୍ରଭୁଙ୍କୁ ଦର୍ଶନ କରିକି ଯିବି ହେରି, ଆଉ କ'ଣ କରିବି?
କାହିଁ ଆଖି ଜଳ ଜଳ ହେଇଯାଉଛି ଆପଣଙ୍କର?
ଦେଖିବି ଟିକେ। ପୁଅ ବାହାହେଲା ଦିନଠୁ ଯାଚିଥିଲି ଟିକେ ଦେଖିବି ବୋଲି, କିନ୍ତୁ ଦେଖିପାରୁନି ଟିକେ। ଝିଅର ଏବେ ରିଙ୍ଗ ସେରିମନି କଲି ତ, ଠାକୁରଙ୍କୁ ସାକ୍ଷୀ ରଖିଲେ ପୁରା କରିବି ଯେ ଟିକେ ଦର୍ଶନ ମିଳୁନି, ଆଉ କ'ଣ କରିବା?
କାହିଁକି, ମାନେ କୋଉଠି ତ୍ରୁଟି ରହୁଛି? ଆପଣ ଲାଇନରେ ଆସିଲେ କିଛି ଅସୁବିଧା ହଉଥିଲା କି ନା କୋଉ ପଟେ ଦଉନାହାନ୍ତି,
ହଁ, ମୁଁ ଦଉନାହାନ୍ତି ଟିକେ ରାସ୍ତା ଦଉନାହାନ୍ତି, ଆଉ ବିପି ବଢ଼ିଯାଇଛି ନା, ସକାଳୁ ଟିକେ ରହିଛି କାଷ୍ଟାରେ, ଆଉ ଟିକେ ଦର୍ଶନ ମିଳୁନି। ଏଇଠି ଉଣ୍ଡୁଛି କୋଉଠି ଟିକେ
କାନ୍ଦି ପକଉଛନ୍ତି ଆପଣ ମାଙ୍କର?
ଦେଖିବି ବୋଲି ଦଉଛି। ଆଉ ସକାଳୁ ରହିଛି ନା କାଷ୍ଟା ରହିଛି। ପୁଅକୁ ଡାକିଲି ଆସେ ମୋତେ ନେଇକି ଯିବୁ ବୋଲି, ପୁଅ ଆସିଲା ଛୁଟି କରିକି ମୋତେ ଦେଖେ ବୋଲି ଠାକୁରଙ୍କୁ। ହେ ପ୍ରଭୁ, କାଳିଆ ପାଖରେ ଦର୍ଶନ ମିଳୁ।
କେତେଟାରୁ ଆସିଥିଲେ? ଭକ୍ତଙ୍କର ସମାଗମ ଅଧିକ ଲକ୍ଷାଧିକ ହିସାବରେ ହେଇଛି ସତ, କିନ୍ତୁ ଏତେ ପରିମାଣ, ଏତେ ସମୟ ଧରି ଭକ୍ତମାନେ ଲାଇନରେ ଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଦର୍ଶନ କରିପାରୁନାହାନ୍ତି ଏବଂ କୋଉଠି ରହୁଛି ତ୍ରୁଟି? ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ଭକ୍ତ ଯେ ସିଂହଦ୍ୱାର ନିକଟରୁ ଫେରି ଯାଉଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ବ୍ୟାରିଗେଟ୍ ଭିତରେ ପାଖାପାଖି ସକାଳ 6ରୁ ଲାଇନରେ ଥାଇ ମଧ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିପାରି ନାହାନ୍ତି, ଅଧା ରାସ୍ତାରୁ ଅଧା ବ୍ୟାରିଗେଟ୍ ଭିତରେ ଆସି ମଧ୍ୟ ବାହାରକୁ ଚାଲି ବାହାରେ ଦୀପଦାନ କରି ମୁଣ୍ଡିଆ ମାରି କୋହଭରା କଣ୍ଠରେ କହୁଛନ୍ତି। ନିଶ୍ଚିତ ଭାବରେ ଆ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତ୍ରୁଟି କାହାର, କିଏ ଏ ତ୍ରୁଟି କରୁଛି, କାହିଁକି ଏଭଳି ପରିସ୍ଥିତି ଉପୁଜିଛି, ତାହା ଏକ ତଦନ୍ତ ହେବା ନିହାତି ଆବଶ୍ୟକ। ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।